ବ୍ରେକ୍ ପରେ ସ୍ୱାଗତ। ଭଲ ପାଇ ବାହା ହେବାର 7 ବର୍ଷ ପରେ ବୋହୂକୁ ହତ୍ୟା କରି ମାଟି ତଳେ ପୋତିଦେବା ଘଟଣା ବାଲେଶ୍ୱର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସଦର ବ୍ଲକ ଗେଙ୍ଗୁଟି ପଞ୍ଚାୟତର ହରିଡ଼ା ଗାଁରେ ବିବାହ କରିଥିବା ପୁଷ୍ପଲତାଙ୍କୁ ତାଙ୍କ ସ୍ୱାମୀ ବିଜୟ କୃଷ୍ଣ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିବାହ ପରେ ଅଧିକ ଯୌତୁକ ଦାବି କରି ପୁଷ୍ପଲତାଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିଲେ। ତେବେ ଗତ 12 ତାରିଖ ଦିନ ପୁଷ୍ପଲତାଙ୍କ ଶ୍ୱଶୁର ଘର ଲୋକେ ବୋହୂ ନିଖୋଜ ହେବା ନେଇ ଥାନାରେ ଏତଲା ଦେଇଥିଲେ। ଘଟଣା ପ୍ରଘଟ ହେବା ପରେ ପୁଷ୍ପଲତାଙ୍କ ବାପଘର ଲୋକଙ୍କ ସହ ଉତ୍ତ୍ୟକ୍ତ ଲୋକେ ବିଜୟ କୃଷ୍ଣଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ। ପୁଲିସ ହସ୍ତକ୍ଷେପ ପରେ ଏବଂ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ବିଜୟକୃଷ୍ଣଙ୍କ ବାଡ଼ିପଟେ ମାଟି ତଳେ ପୋତା ହୋଇଥିବା ପୁଷ୍ପଲତାଙ୍କ ମୃତଦେହ ସହ ଏକ ଛୁରୀ ଉଦ୍ଧାର କରାଯାଇଛି। ପୁଷ୍ପଲତାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ମାମଲାରେ ପୁଲିସ 4 ଜଣଙ୍କୁ ଗିରଫ କରିଛି।
ଆଉ ଚକ୍କର ଆଉ ଆମ ସେ ଝିଅକୁ ତାଙ୍କର ପସନ୍ଦ ନୁହେଁ। ସେଇଥିପାଇଁ ସମସ୍ତେ ତାକୁ କୁହନ୍ତି ଯେ ତୁ ମାରିଦେ, ମାରିଦେଲେ ଆମେ ଆଉ ଗୋଟେ ଭଲ ବାହା କରିବୁ। ମଝିରେ ମୋତେ ସେ ଟୋକା ଯାଇ କହିଲା, 50,000 ଟଙ୍କା ଦିଅ ମୋତେ, ବିଜନେସ୍ କରିବି। ମୁଁ ତାକୁ କହିଲି, ମୁଁ ତମ ବିଜନେସ୍ ଆରମ୍ଭ କର, ମୁଁ ଦେବି ପଇସା ତମକୁ, ଭୁଲ ତ ଆଡ଼ୁ।
ମାଟି ତଳୁ ଗୋଟେ ବଡ଼ ଲମ୍ବା ଛୁରୀ ମଧ୍ୟ ଜବତ ହେଇଛି। ସେ ସନ୍ଦେହ କରା ହତ୍ୟା ତ ହେଇଛି, କାରଣ କିଛି ଦାଗ ଅଛି ବେକ ପାଖରେ। ସେଇଟା ପୋଲିସ ଫର୍ଦର ଇନକ୍ୱାରି ପରେ ଯାହା ଜଣାପଡ଼ିବ। ଝିଅର ଶାଶୁଙ୍କୁ ରଖାହେଇଛି ଏବଂ ଶ୍ୱଶୁରଙ୍କୁ ମଧ୍ୟ ଇଏ କରାହେଇଛି। ତାପରେ ପୋଲିସ ଏଇ ଡେଡ୍ ବଡିକୁ ପଠେଇ ସାରିଲା ପରେ ତାପରେ ନେକ୍ସଟ ଆକ୍ସନ ନେବ।
ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ଦଳ ଭିତରେ ଏନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଦେଶ କଂଗ୍ରେସ କମିଟିର ଏଭଳି ଏକ ନିଷ୍ପତ୍ତିକୁ କେହି ବି ଜଣେ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଦଳର ବିଭିନ୍ନ ସ୍ତରର ନେତାମାନେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବିଜେଡି ବାଲା ବହୁତ ଭୋଟ ପାଇଗଲେ ବୋଲି ଧାରଣା ଅଛି, ସେମାନେ 20 ଲକ୍ଷ ପାଇଗଲେ।
ଶୃଙ୍ଖଳିତ ଭାବେ ସମର୍ପିତ ହୋଇ ଦଳୀୟ ସଂଗଠନକୁ ତଳ ସ୍ତରରୁ ଦୃଢ଼ କରିବା ପାଇଁ ସୌମ୍ୟବାବୁଙ୍କର ଯେଉଁ ସଂକଳ୍ପ ଯାତ୍ରା ସଂଗଠନକୁ କିଛି କ୍ଷତି କରେ ନାହିଁ, ବରଂ ନବାଗତମାନଙ୍କୁ ଦୃଢ଼ମନା କରେ ଏବଂ କଂଗ୍ରେସ ସଂଗଠନ ସହିତ ଯୋଡ଼ିବା ପାଇଁ ସାହସ ଦିଏ, ଯାହାକି ପରବର୍ତ୍ତୀ ସମୟରେ ସଂଗଠନର ଦାୟିତ୍ୱ ଯେଉଁମାନେ ବୁଥ ସ୍ତରରେ ନେବେ, ନିଶ୍ଚିତ ଭାବରେ ଏହା କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବ ଏବଂ କଂଗ୍ରେସ ଦଳ ଉପକୃତ ହେବ, ଏ ବିଶ୍ୱାସ ରହିଛି।
ଶୃଙ୍ଖଳା କମିଟିର କିଛି ଅଧିକାର ନାହିଁ। ଏଆଇସିସି ଯେହେତୁ ସେ ଏଆଇସିସି ମେମ୍ବର, ଏଆଇସିସି ତାଙ୍କୁ ନୋଟିସ୍ ଜାରି କରିପାରିବ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ସଂକଳ୍ପ ଉତ୍ସବରେ ବହୁତ ସଂଖ୍ୟାରେ ନୂଆ ଯୁବକ ଛାତ୍ରମାନେ, ଯେଉଁମାନଙ୍କୁ ନୂଆ ଭୋଟର ଆଇଡି କାର୍ଡ଼ ହେଇଛି, ଆକୃଷ୍ଟ ହେଇକି ନୂଆ ଯୁବକ ଆଉ ଛାତ୍ରମାନେ ଏଠାରେ ଯୋଗଦାନ କରୁଛନ୍ତି ସଂକଳ୍ପ ଉତ୍ସବରେ ଏବଂ ଯେଉଁମାନେ ଆମର ବୁଥ ସ୍ତରରେ ଯୁବ କଂଗ୍ରେସର ବୁଥ ଡେଲିଗେଟ୍ ଜିତିଲେ, ସେ ମଧ୍ୟ ବି ସାମିଲ ହେଉଛନ୍ତି। ଆଉ ବୁଥ ଡେଲିଗେଟ୍ସକୁ ଉତ୍ସାହ ଆଉ ଆଗାମୀ ଦିନ ତାଙ୍କୁ କଣ୍ଟାକ୍ଟ ରଖିବା ପାଇଁ ଏଇଟା ଆମର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଏଆଇସିସି ଉପସଭାପତି ମଧ୍ୟ ବି ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ସେ କାର୍ଯ୍ୟକ୍ରମ ଆଗାମୀ ଦିନ କରୁଛନ୍ତି।
ପୌର ନିର୍ବାଚନ ପାଇଁ ବିଗୁଲ ବାଜିଲା। ଜୋରଦାର ପ୍ରସ୍ତୁତିରେ ଏବେ ସବୁ ଦଳ। ଆଗରେ ରହିଛି ଶାସକ ବିଜେଡି। ସେପଟେ ଶାସକ ଦଳକୁ ଟକ୍କର ଦେବା ପାଇଁ ବିରୋଧୀ ବି ପ୍ରସ୍ତୁତ। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଦୁର୍ନୀତି ଓ ପରିମଳ ବ୍ୟବସ୍ଥାକୁ ବିରୋଧୀ ଆୟୁଧ କରିବେ। ସେପଟେ ଆଉ ପାଦେ ଆଗେଇ ଯାଇ ବିଜେପି କହିଛି, ଏସବୁ ସାଙ୍ଗେ ପିଆଜ ଦର ବୃଦ୍ଧିକୁ ମଧ୍ୟ ନିର୍ବାଚନୀ ପ୍ରସଙ୍ଗ କରାଯିବ।
ପୌର ନିର୍ବାଚନ ବ୍ରହ୍ମପୁର ମହାନଗର ସମେତ 90ଟି ମ୍ୟୁନିସିପାଲିଟିରେ ହେବାକୁ ଯାଉଛି ନିର୍ବାଚନ। ପୌର ନିର୍ବାଚନ ପାଇଁ ଶାସକ ବିଜେଡି ଜୋରଦାର ପ୍ରସ୍ତୁତି ଜାରି ରଖିଥିବା ବେଳେ ବିରୋଧୀ ବି କଡ଼ା ଟକ୍କର ଦେବା ପାଇଁ ତୟାର। ଦୁର୍ନୀତିଠାରୁ ଆରମ୍ଭ କରି ବିଭିନ୍ନ ପୌର ପରିଷଦର ପରିମଳ ବ୍ୟବସ୍ଥା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯିବ ବିରୋଧୀ କଂଗ୍ରେସ। ବିଜେପି କିନ୍ତୁ ଏସବୁ ପ୍ରସଙ୍ଗ ବାଦ ପିଆଜ ଦର ବୃଦ୍ଧିକୁ ନିର୍ବାଚନୀ ପ୍ରସଙ୍ଗ କରିବ ବୋଲି କହିଛି।
13 ବର୍ଷ ତଳେ ପୋଲିସର ସଂଖ୍ୟା ଯାହା ଥିଲା, ପୋଲିସ ଷ୍ଟେସନର ଅବସ୍ଥା ଯାହା ଥିଲା, କେନ୍ଦ୍ର କୋଟି କୋଟି ଟଙ୍କା ସାହାଯ୍ୟ କରୁଥିବା ସ୍ଥଳେ ମଧ୍ୟ ସହରମାନଙ୍କରେ ବର୍ତ୍ତମାନ ଲୋକେ ନିରାପଦ ନୁହନ୍ତି ଏବଂ ନାରୀ ନିର୍ଯାତନା ଯେଭଳି ଭାବରେ ସହରମାନଙ୍କରେ ବଢ଼ିଛି, ଛୋଟ ଯେଉଁମାନେ ଦୋକାନୀ, ଯେଉଁମାନେ ବଞ୍ଚୁଥିଲେ ସହର ରହିକରି, ସେମାନଙ୍କୁ ମନ ଇଚ୍ଛା ସରକାର ଉଚ୍ଛେଦ କରିକରି ତାଙ୍କୁ ମଧ୍ୟ ଅନେକ ଜାଗାରେ ତାଙ୍କୁ ଥଇଥାନ କରିବା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଏ ସମସ୍ତ ମୁଦ୍ଦା ଆସିବ ଏବଂ
ଆଜି ଏଥର ପୁରା ଆତଙ୍କିତ ହେଇଛନ୍ତି। ପିଆଜ ଦର ବୃଦ୍ଧିକି କିଛି ଆଉ ତାକୁ ନିୟନ୍ତ୍ରଣ କରିବାର ଏଙ୍କ ପାଖରେ କୌଣସି ପ୍ରକାର ଉପାୟ ନାହିଁ। ନବୀନ ବାବୁ ଉତ୍ପାଦନକୁ କେବେ ଖାତିର କରିନାହାନ୍ତି। ଉତ୍ପାଦନ ଲୁଟ୍ ହେଲେ ଲୋକେ ହାତ ପତେଇବେ ୟାଙ୍କ ପାଖରେ। ଉତ୍ପାଦନକୁ ଉଲ୍ଲେଖ କରିକି ଦାରିଦ୍ର୍ୟ ବଣ୍ଟନ କରିକି ଚାଲିଛନ୍ତି। ସହର ଗୁଡ଼ାକରେ ଆପଣ ଦେଖିଥିବେ ଅନେକ ଜାଗାରେ ପୁତି ଗନ୍ଧମୟ ହେଇଯାଇଛି, ଅଳିଆ ଆବର୍ଜନା ଦିଶୁଛି, ସର୍ଭିସ ଲୋକ ପାଉନାହାନ୍ତି।
ସେପଟେ ଶାସକ ବିଜେଡି କିନ୍ତୁ ଜୋରଦାର ପ୍ରସ୍ତୁତି ଚଳାଇଛି ପୌର ନିର୍ବାଚନ ପାଇଁ।
ବିରୋଧୀ ଯେତେ ସବୁ ପ୍ରସଙ୍ଗ ଲୋକଙ୍କ ପାଖକୁ ନେଲେ ତାହା କାମ କରିବ ନାହିଁ। ଗତଥର ନିର୍ବାଚନ ଅପେକ୍ଷା ଦଳ ଏଥର ଆହୁରି ଭଲ କରିବ ବୋଲି ଶାସକ ବିଜେଡି କହିଛି।
ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳର ସରକାର ଲୋକଙ୍କ ସମସ୍ୟା ଠାରୁ କେବେ ପଛକୁ ହଟି ନାହିଁ। କିପରି ଭାବରେ ତାକୁ ଆଡ୍ରେସ୍ କରାଯାଇପାରିବ, ତାକୁ ସମାଧାନ କରାଯାଇପାରିବ, ଆମେ ଆମର କ୍ରମାଗତ ଅବିରତ ଉଦ୍ୟମ ଜାହିର ରଖିଛୁ ଏବଂ ଲୋକେ ତାକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। କିଛି କିଛି ସଫଳତାକୁ ଆଧାର କରିକିରି ଆମେ ଆଗାମୀ ନିର୍ବାଚନରେ ସବୁଠୁ ଅଧିକ ଭୋଟ ଆଶା କରୁଛୁ।
ଅନ୍ୟ ଦୁଇ ଦଳ ତୁଳନାରେ ବିଜେଡି ନିର୍ବାଚନୀ ପ୍ରସ୍ତୁତିରେ ଆଗରେ ରହିଛି। ହେଲେ ବିଭିନ୍ନ ପୌରପାଳିକାର ପରିମଳ ବ୍ୟବସ୍ଥା ଓ ଅନ୍ୟାନ୍ୟ ସମସ୍ୟା ଶାସକ ବିଜେଡିକୁ ଅଡୁଆରେ ପକାଇବ। Bureau report, Kanak TV.
ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଇଣ୍ଡିପେଣ୍ଡେନ୍ସ ଡେ ରିଲିଜ ପରଦାକୁ ଆସିଲା Once Upon a Time in Mumbai Dobara। ମୁଖ୍ୟ ଭୂମିକାରେ ଅକ୍ଷୟ କୁମାର, ଇମରାନ ଖାନ ଓ ସୋନାକ୍ଷୀ।